ଏଠି ନା ସରକାର, ଅଫିସର, ନା ନେତା, ନା ମନ୍ତ୍ରୀ, ନା କୋର୍ଟ, ନା କଚେରୀ, ସମସ୍ତଙ୍କ ଉପରେ ପବ୍ଲିକ। ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ବ୍ୟୁରୋକ୍ରାସି ଦୁର୍ନୀତିରେ ବୁଡ଼ି ରହେ, ଗଣମାଧ୍ୟମ ଦଲାଲିଗିରି କରେ, ସେତେବେଳେ ପବ୍ଲିକର ହୁକୁମ ଚାଲେ। ଇତିହାସ ଅଛି। ଭାରତ ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଏମିତି ଅନେକ କିଛି ଦେଖିଛି। ତେବେ 2025 ରିସେଣ୍ଟଲି ନେପାଳରେ ସରକାର ଦୋହଲି ଯାଇଛି। ପ୍ରଧାନମନ୍ତ୍ରୀ ଓଲି ହେଲିକପ୍ଟରରେ ଝୁଲି ଦେଶ ଛାଡ଼ିଛନ୍ତି। ଆଉ କିଛି ମିନିଷ୍ଟର ପବ୍ଲିକ ହାତରୁ ପ୍ରବଳ ମାଡ଼ ଖାଇଛନ୍ତି। ସରକାରୀ ବାସଭବନ ଭାଙ୍ଗି ଦିଆଯାଇଛି। ନେପାଳ ଏବେ ଆଉଟ୍ ଅଫ୍ କଣ୍ଟ୍ରୋଲ। ତେବେ ଆସନ୍ତୁ ଜାଣିବା ନେପାଳରେ ଘଟିଥିବା ଏ ଜନ ଆନ୍ଦୋଳନର କାରଣ କ'ଣ। ତେବେ ଏ ସିଭିଲ ୱାରର ପ୍ରମୁଖ କାରଣ ହେଉଛି ୟୁଥ୍ ବା ଯୁବଶକ୍ତିର ଅସନ୍ତୋଷ। ଲକ୍ଷ ଲକ୍ଷ ନେପାଳୀ ଯୁବକ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତେବେ ଗଭର୍ଣ୍ଣମେଣ୍ଟର କହିବା କଥା ହେଲା, ସୋସିଆଲ ମିଡିଆ ଉପରେ ବ୍ୟାନ୍ ଯୋଗୁଁ ଲୋକେ ତାତିଗଲେ। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍, ଏକ୍ସ ଆଦି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ ସରକାର ବ୍ୟାନ୍ କରିଦେଇଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କ କହିବା କଥା ହେଲା, ନେପାଳରେ କରପସନ ବଢ଼ି ଚାଲିଲା। ନେତା ମନ୍ତ୍ରୀଙ୍କ ପୁଅ ବିଦେଶ ବୁଲିଲେ, କିନ୍ତୁ ଜଣେ ଗରିବର ପୁଅ ଭିକ ମାଗିଲା। ଏ ଭିତରେ ଗୋଟିଏ ଟର୍ମ ଆସିଲା, ନେପୋ କିଡ୍ସ, ଅର୍ଥାତ୍ ରାଜା ପୁଅ ରାଜା ହେବା। ଓଡ଼ିଆରେ ଗୋଟିଏ ଢଗ ଅଛି, ତେଲିଆ ମୁଣ୍ଡରେ ତେଲ। ସୋସାଇଟିରେ ଅସମାନତା ରହିଲା। ତେଣୁ ଏ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ହାମି ନେପାଳ ନାମକ ଗୋଟିଏ ଏନଜିଓ ଆଗକୁ ଆସିଥିଲା, ଯାହାର ମୁଖ୍ୟ ହେଉଛନ୍ତି ସୁଦାନ ଗୁରୁଙ୍ଗ। ହାମି ନେପାଳର ଅର୍ଥ ହେଉଛି ଆମେ ନେପାଳୀ। ବଡ଼ ବଡ଼ିଆଙ୍କ ପୁଅ ଓଏଏସ୍ କରିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ #NepoKids, #NepoBoys trend କଲା ସୋସିଆଲ ମିଡିଆରେ, ଯାହାଫଳରେ ସରକାର ବଦନାମ ହେଲା। ତେଣୁ ସେ ବାଧ୍ୟ ହେଲେ ସୋସିଆଲ ମିଡିଆ ଉପରେ ବ୍ୟାନ୍ କରିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ସୋସିଆଲ ମିଡିଆକୁ ଯେହେତୁ ବ୍ୟାନ୍ କରିଦେଲେ, ୟୁଥ୍ ଅସନ୍ତୋଷ ହେଲେ, ପବ୍ଲିକ ରାଗିଗଲେ, କାରଣ ସୋସିଆଲ ମିଡିଆ ହେଉଛି ଅଭିବ୍ୟକ୍ତିର ଗୋଟିଏ ମାଧ୍ୟମ। ଶେଷରେ ସରକାର ଭାଙ୍ଗି ଯାଇଛି, ନେତା ମନ୍ତ୍ରୀ ଲୁଚିଛନ୍ତି। ନେପାଳ ସିଭିଲ ୱାରରେ ଏବେ ବଡ଼ ପ୍ରଶ୍ନ, ନୂତନ ପ୍ରଧାନମନ୍ତ୍ରୀ ନିଯୁକ୍ତି, ନଚେତ୍ ଗୃହଯୁଦ୍ଧରେ ବୁଡ଼ି ରହିବ ନେପାଳ। ତେବେ ଚାରି ପାଞ୍ଚ ଜଣ ପ୍ରଧାନମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କୁହାଯାଉଛି, ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ଭାରତ ସହିତ ଏମାନଙ୍କର ସମ୍ପର୍କ ବହୁତ ଭଲ ରହିଛି। କେହି କେହି ଯେଉଁ ଆମେ କହୁଛନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ବର୍ତ୍ତମାନ ଯେଉଁମାନେ ଆଶାୟୀ ଅଛନ୍ତି, ଭାରତ ସହିତ ତାଙ୍କର ଡାଇରେକ୍ଟ ସମ୍ପର୍କ ଅଛି, ଭାରତରେ ସେମାନଙ୍କର ଏଜୁକେସନ ସରିଛି। ନେପାଳ ଆର୍ମି ମଧ୍ୟ ପବ୍ଲିକକୁ ୱାର୍ଣ୍ଣିଂ ଦେଇଛି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଚୟନ କରିବାକୁ, ଅଦରୱାଇଜ ଆର୍ମି ଡିସାଇଡ୍ କରିବ କିଏ ପ୍ରଧାନମନ୍ତ୍ରୀ ହେବ। ତେବେ ଇଏ ଗୋଟିଏ ସତର୍କ ଘଣ୍ଟି। ଯୁବଶକ୍ତି ଯେତେବେଳେ ଅସନ୍ତୋଷ ହେଇଯାଏ, ସେତେବେଳେ ସରକାର ମଧ୍ୟ ଭାଙ୍ଗିଯାଏ। ଆଉ ଆପଣମାନଙ୍କର କ'ଣ ମତାମତ ରହିଛି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତକୁ ଜାହିର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍ତେ।